ଯଦି ଅତ୍ୟଧିକ ରାଗ କାହା ଉପରେ ଆସେ, ତାହେଲେ ଭାବିବା ଯେ ତାର କେଉଁ ଭଲ ଗୁଣ ପାଇଁ ତା ସହିତ ଦିନେ ସମ୍ପର୍କ ଗଢ଼ି ଉଠିଥିଲା। ମିଛ କହି କାହା ଆଗରେ ନିଜକୁ ଭଲ ବୋଲି ଦେଖେଇ ହେବାଠାରୁ ସତ କହି ଖରାପ ହେଇଯିବା ହଜାରେ ଗୁଣରେ ଭଲ। ଯେତେ ଦିନ ଯାଏ ଆମେ ଅନ୍ୟର କଥା ହଜମ କରିପାରିବା, ସେତେ ଦିନ ଯାଏ ଭଲ। ଯେଉଁଦିନ ପ୍ରତିବାଦ କରିବା, ସେତେବେଳେ ଆମେ ଖରାପ। ଲୋକଙ୍କ ମଧ୍ୟରେ ରହିବା ଯେପରି 32ଟି ଦାନ୍ତ ମଧ୍ୟରେ ଜିଭ ଅଛି, ଏହା ସମସ୍ତଙ୍କ ସ୍ପର୍ଶରେ ଅଛି, କିନ୍ତୁ ଏହା କାହା ଦ୍ୱାରା ଦମନ କରାଯାଇପାରେ ନାହିଁ। ଯିଏ ନଇଁ ପଡ଼େ ସିଏ ଦୁର୍ବଳ ନୁହେଁ, ବରଂ ସମ୍ପର୍କର ମୂଲ୍ୟ ସିଏ ଅନ୍ୟମାନଙ୍କ ଠାରୁ ବେଶୀ ବୁଝିଥାଏ। ଦେବା ପାଇଁ ଦାନ, ନେବା ପାଇଁ ଜ୍ଞାନ, ତ୍ୟାଗ କରିବା ପାଇଁ ଅଭିମାନ ସର୍ବଶ୍ରେଷ୍ଠ ଅଟେ। କହିକି ପାରିବ କାଲିର ଶେଷକୁ କିଏ ଅଛି ବୁଦ୍ଧିମାନ? କାଲି ଆସି ପୁଣି କାଲି ସରିଯିବ, ସମୟ ସେ ଅନ୍ତହୀନ। ଫୁଲର ସୁଗନ୍ଧ ପବନ ଦିଗରେ ବ୍ୟାପିଥାଏ, କିନ୍ତୁ ଜଣେ ବ୍ୟକ୍ତିର ଉତ୍ତମତା ଚାରିଆଡ଼େ ବ୍ୟାପିଥାଏ। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଅନ୍ୟର କଥାରୁ କ'ଣ ମିଳିବ? କାହିଁକି ନା ସେମାନେ ଗୋଟେ ମୁହୂର୍ତ୍ତରେ ପ୍ରଶଂସାରେ ପୋତି ଦେଉଥିବେ, ଆଉ ଅନ୍ୟ ଏକ ମୁହୂର୍ତ୍ତରେ ନିନ୍ଦାରେ ବି ଭସେଇ ଦେଉଥିବେ।